ଆଜି ହେଉଛି ମହାଶିବରାତ୍ରି। ଆଉ ଆଜି ବହୁତ ବଢ଼ିଆ ଦିନଟାକେ ଶିବରାତ୍ରି ପଡ଼ିଛେ, ସଣ୍ଡେ ଦିନ। ତ ଏଇଟା ମୁଇଁ ତିଆର ହଉଛେ ମନ୍ଦିର ଯିବାର୍ ଲାଗି। ଆଉ ଇନେ ଭୋଗ ରାଗ ଫୁଲ ଫୁଲା ସବୁ ଜୁଗୁରି ସାରିଲିନ। ସଞ୍ଜୁ ବି ରେଡ଼ି ହେଇକିରି ଆସିଲେନ। ଚାଲୁନ୍ ଯିମା ମନ୍ଦିରକେ, ଦର୍ଶନ କରିବେ ଆପଣମାନେ ବି ଆମର ଇନର୍ ମନ୍ଦିରକେ। ଆଉ ଶିବରାତ୍ରି ଗୋଟେ ଏନ୍ତା ଉପାସ ଯେ ଯେନ୍ଟାକି ଟିନ୍ ଏଜ୍ରୁ ନେଇକିରି ଓଲ୍ଡ ଏଜ୍ ତକ୍ ପ୍ରାୟ ସମସ୍ତେ ଏଇଟା କରିପାରସନ୍। ଆଉ ଉପାସ ବ୍ରତ ଦିନ ଦେଖିବେ ତ ମନଟା କେନ୍ତା ଖୁସି ଲାଗୁଥିସି ପୁରା ଦିନ ଯାକ। ଆଉ ମନ୍ଦିରରେ ଏଛେନିକା ଭଜନ କୀର୍ତ୍ତନ ଚାଲୁଛେ, ଦେଖୁନ୍ ଏଦେ। ଦେଖିଲେ ତ କେନ୍ତା ଭଜନ କୀର୍ତ୍ତନ ଚାଲୁଛେ ଯେ। ଆଉ ଇନେ ନନ୍ଦୀ ଭଗବାନଙ୍କୁ ଦର୍ଶନ କରୁନ୍। ଆଉ ଆପଣମାନେ ତ ଜାଣିଥିବେ, ଆମର ଓଡ଼ିଶା ଆଡ଼େ ଶିବରାତ୍ରି ଦିନ ଶିବ ମନ୍ଦିର ମାନକେ ମହାଦୀପ ଚଢ଼ସି, ରାତି ଯାକ ଉଜାଗର ବି ରହେସନ୍। ଲେକିନ୍ ଆମର ଇଆଡ଼େ ନା ମହାଦୀପ ନାଇଁ ଚଢ଼େ। ଆମର ଇଆଡ଼େ ଶିବରାତ୍ରି ଦିନ ଶିବଙ୍କର ବରାତ ବାହାର କରସନ୍। ଆଜି ଶିବ ପାର୍ବତୀଙ୍କର ବିହାଘର ବୋଲି କହିକିରି ବହୁତ ବଢ଼ିଆ ପ୍ରସେସନ୍ କରିକିରି ଶିବ ଭଗବାନଙ୍କର ବରାତ ବାହାର କରସନ୍। ଆଉ ମନ୍ଦିର ମାନକେ ବି ମା ପାର୍ବତୀଙ୍କ ଠାନୁ ନା ଗଣ୍ଠାଲ ବନେଇଥିସନ୍ ସେ ରୋଲି ଧାଗାରେ ପୁରା ଶିବ ଭଗବାନ ତକ୍। ଏ ଦେଖୁନ୍, ଇନେ ମା ପାର୍ବତୀଙ୍କ ପାଖରେ ରୋଲି ଧାଗାରେ ନା ଶିବଙ୍କର ପିଣ୍ଡିକେ ବାନ୍ଧିଛନ୍। ଦେଖୁନ୍ ଆପଣମାନେ ବି। ଆଉ ଗଣ୍ଠାଲ ବନେଇଛନ୍। ଆଉ ମା ପାର୍ବତୀଙ୍କ ସାଙ୍ଗେ ଶିବ ଭଗବାନକେ ଆଜି ଇନେ ବିହା କରିଛନ୍ ଏଦେ। ଯେନ୍ ଆଡ଼େ ଯେନ୍ତା ନିୟମ ମାନିକିରି ପୂଜା କଲେ ଗଲା, ଯେନ୍ ଆଡ଼େ ଯେନ୍ତା ବିଧି ଚାଲୁଛେ ସେନ୍ତା ଚଲାବାର୍ କଥା। ତ ଆମର୍ ଇନେ ପୂଜାପୂଜି ସବୁ ସରିଗଲାନ। ଏଦେ ଇନେ ଏଛେନ୍କା ନନ୍ଦୀକେ ଏଛେନ୍କା ପୂଜା କରୁଛୁଁ। ପୂଜା ସରିଲା ତାରୁ ଭୋଲେ ବାବାକେ ପ୍ରଣାମ କଲି ଆଉ ସମସ୍ତଙ୍କର ମଙ୍ଗଳ କାମନା କରିକିରି ତାପରେ ଆମେ ଆସିଗଲୁ ହନୁମାନ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି। ସାଇଡ଼୍ରେ ତ ଆପଣମାନେ ଜାଣିଥିବେ, ଶିବ ଭଗବାନ ଯେନେ ଥିସନ୍ ସେନେ ହନୁମାନ ଭଗବାନ ବି ଥିସନ୍। ତ ସଞ୍ଜୁ ଇନେ ଦିଆ ଜଲାଲେ। ମନ୍ଦିରକେ ଗଲେ ପୂଜା ସାରିକିରି ଆସିଲା ବେଲେ ମନ୍ଦିରରେ ଟିକେ ବସବାର୍ କଥା, ତ ହେଥିର୍ଲାଗି ଆମେ ଇନେ ବସଲୁ ଟିକେ। ତାପରେ ସେଲ୍ଫି ସେଲ୍ଫା ଉଠାଲୁ। ତାପରେ ଫେର୍ ଏଇଟା ଆମେ ଘରକେ ଆସୁଛୁଁ। ଆସ୍ବାକେ ତ ମନ ନାଇଁ ଲାଗୁଥାଇ, ଯେହେତୁ ଭଜନ କୀର୍ତ୍ତନ ଚାଲୁଥିଲା, ଲେକିନ୍ କାଁ କରବ, ଆସ୍ବାକେ ପଡ଼ଲା। ଠିକ୍ ଅଛେ, ରହୁଛେଁ, ଜୁହାର।